କମ୍ପି ଯାଉଛି, ଦୁଲ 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 ହେଇଯାଉଛି ଘର ଗୁଡ଼ା।
ବେଧଡ଼କ_ଭାବେ_ଚାଲିଛି_ପଥର_ବ୍ଲାଷ୍ଟିଂ। ସୋରର ଶାରୀଶୁଆ ପାହାଡରେ ମାଫିଆମାନେ ବେଆଇନ ଭାବେ ବ୍ଲାଷ୍ଟିଂ କରୁଥିବାରୁ ଅନେକ ଲୋକଙ୍କର ଘର ଫାଟିଯାଉଛି। ସରକାର ଗୋଟିଏ ପଟେ ଲୋକଙ୍କୁ ପକ୍କା ଘର ଯୋଗାଇ ଦେଉଥିବା ବେଳେ ଅନ୍ୟପଟେ ମାଫିଆ ସେମାନଙ୍କର ଘର ନଷ୍ଟ କରିଦେଉଥିବା ଅଭିଯୋଗ ହୋଇଛି। ବେଆଇନ ଭାବେ ଚାଲିଥିବା ଖାଦାନ ଉପରେ ପ୍ରଶାସନ କୌଣସି ଅଙ୍କୁଶ ଲଗାଉ ନଥିବା ବେଳେ ମାଫିଆମାନେ ପଥର ଲୁଟି ମାଲାମାଲ ହେଉଛନ୍ତି। ସରକାର ରାଜସ୍ୱ ହରାଉଥିବା ବେଳେ ବେଧଡ଼କ ଭାବେ ପଥର ଲୁଟ୍ କରୁଛନ୍ତି ମାଫିଆ। ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସୋର ପ୍ରତିନିଧି ନିରଞ୍ଜନ ବେହେରା।
ବେଧଡ଼କ_ଭାବେ_ଚାଲିଛି_ପଥର କାରବାର। ମୋ ପଛପଟେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଖଇରା ବ୍ଲକର ଯେଉଁ ଶାରୀଶୁଆ ପାହାଡ଼। ଶାରୀଶୁଆ ପାହାଡ଼ର ଗୋଟିଏ ପଟେ ମୟୂରଭଞ୍ଜ ଜିଲ୍ଲା, ଅନ୍ୟପଟେ ବାଲେଶ୍ୱର ଜିଲ୍ଲା। ତେବେ ଯେଉଁ ୱାଗନ ବ୍ଲାଷ୍ଟିଂ ହେଉଛି, ୱାଗନ ବ୍ଲାଷ୍ଟିଂ ଦ୍ୱାରା ଯେଉଁ ସାଧାରଣ ଲୋକମାନେ ଯେଉଁ ପାଖରେ ଯେଉଁ ଜନବସତି ଅଛି, ଜନବସତିରେ ଥିବା ଘରଗୁଡ଼ିକ ଭାଙ୍ଗି ଯାଉଛି। ତ ସିଧାସଳଖ ଆମ ସହିତ କିଛି ଗାଁ ଲୋକ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଯେ ଆଜ୍ଞା, ଆପଣଙ୍କର ଯେଉଁ ବ୍ଲାଷ୍ଟିଂ ଯେଉଁ ହେଉଛି କହୁଥିଲେ, ଯେ ଆପଣଙ୍କର କ'ଣ ସବୁ ବ୍ଲାଷ୍ଟିଂ ଦ୍ୱାରା କ'ଣ ସବୁ କ୍ଷତି ହେଉଛି?
ଘର ଫର ସବୁ ଫାଟି ଯାଉଛି, କ୍ଷତି ହେଇଯାଉଛି। ୱାଗନ ମନା କରୁଛୁ ଫୁଟେଇବା ପାଇଁ, ସେ ମାନୁନାହାନ୍ତି। ଆଉ ସରକାରୀମାନେ ଆସୁଛନ୍ତି, ସିଏ ତାର ଦେଖୁଛନ୍ତି, କହୁଛନ୍ତି, ତା ପଳାଉଛନ୍ତି, ଆକ୍ସନ୍ ନେଉନାହାନ୍ତି କିଛି। ତେଣୁ ଆମର କ୍ଷତି ହେଉଛି, ସେଥିପାଇଁ ଆମେ ତାଙ୍କୁ ବନ୍ଦ କରିବା ପାଇଁ ଆମେ ଏକଥା କହୁଛୁ। ଆଉ
ଏ ଯେଉଁ ଇଏ ବାସ୍ତବରେ ଯେଉଁ ଖଣି ସବୁ, ଯେଉଁ ଖାଦାନ ସବୁ ଚାଲୁଛି, ଇଏ ଖାଦାନ ଆଜ୍ଞା ଲିଗାଲ ନା ଇଲିଗାଲ?
ନା, ଇଲିଗାଲ ସବୁ। ଇଏ ସବୁ କଣ୍ଟ୍ରାକ୍ଟ କହୁଛନ୍ତି ଆମର ଲିଗାଲ ଚାଲିଛି, କିନ୍ତୁ ଲିଗାଲ ହେଉଛି ତହସିଲଦାର ଥାନାବାଲା ଆସୁଛନ୍ତି, କାହିଁକି ଡରି ଗାଡ଼ି କାଟି ଦେଉଛନ୍ତି? ଯଦି ତୁମେ ଲିଗାଲ ଅଛି, ତୁମେ ପରମିଟ୍ ଦେଖେଇବ, ଗାଡ଼ି ଲୋଡ଼ କରିକି ନେଇକି ଯିବ।
ଆମର ୱାଗନ ବ୍ଲାଷ୍ଟିଂ ହେଲା ବେଳକୁ ଘର କ୍ରାକ୍ ହେଉଛି, ଘର ଭାଙ୍ଗି ଯାଉଛି। ଆଉ ମାଟି ଧର ଯେଉଁ ପ୍ଲଟରୁ ମାଟି ଉଠଉଛନ୍ତି, ନେଇକି ଅନ୍ୟ ଜାଗାରେ ପକାଉଛନ୍ତି, ସେ ମାଟି ଯାଇକି ବିଲ ବାଡ଼ି ନଷ୍ଟ ହେଉଛି। ବାଡ଼ିର ଶାଗ ଗୋଟେ ଖାଇ ହେଉନି। କ୍ରସର ଚାଲିଛି ଗାଁ ପାଖରେ, କସର ଚାଲିକି ଧୂଳା ଉଡ଼ଉଛି, ତେଣୁ ଗଛପତ୍ର ଗୋଟେ ହେଉନି। ଆଉ ଦୁନିଆ ପ୍ରୋବ୍ଲେମ୍ ହେଉଛି। ଆମର ସ୍କୁଲ ଟାଇମ୍ରେ କି ସ୍କୁଲ ଛୁଆ ଯାଇପାରୁନାହାନ୍ତି, ଆଉ ଓଭର ଲୋଡ଼ ନେଉଛନ୍ତି। ଆମର ଯେଉଁଟା ଲିଗାଲ ଅନୁସାରେ କରନ୍ତୁ, ଇଲିଗାଲର ବନ୍ଦ ରହୁ ମାଇନ୍ସ। ସରକାର ତାର ଦେଉଛି ଲିଜ୍, କଣ୍ଟ୍ରାକ୍ଟର କହୁଛନ୍ତି ଲିଜ୍ ଦେଇଛି ଆମକୁ ଇଏ ସରକାର, କିନ୍ତୁ ଏମାନେ ଗାତ କରିକି ଫୁଟଉଛନ୍ତି। ରାତି ଅଧରେ ଫୁଟେଇଲେ, ବ୍ଲାଷ୍ଟିଂ କଲେ, ବ୍ଲାଷ୍ଟିଂ କରିକି ନେଉଛନ୍ତି।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଏ ଯେଉଁ ପାହାଡ଼ ତ ଆଗରୁ ବହୁତ ସୁନ୍ଦର ଭାବେ ଥିଲା, ଏବେ କେତେ ଦିନ ଭିତରେ ଇଏ ସବୁ ଯେଉଁ ସବୁ ନଷ୍ଟ କରିଛନ୍ତି ପାହାଡ଼କୁ ଯେଉଁ ମାଫିଆ ମାନେ?
ଖଣ୍ଡେ ହେବ, ଆଉ 3 ମାସ ଖଣ୍ଡେ ହେବ।
କ'ଣ କ'ଣ ସବୁ କ୍ଷତି ହେଉଛି?
କ୍ଷତି ବର୍ତ୍ତମାନ ଆମର ଗାଁରେ ଗୋଟେ ଅଙ୍ଗନବାଡ଼ି ଅଛି, ସେ ଅଙ୍ଗନବାଡ଼ିରେ କିଛି ନାହିଁ। ମାନେ ଅବସ୍ଥା ଦେଖିବାକୁ ଗଲେ କିଛି କୌଣସି ଜିନିଷ ବି ନାହିଁ। ମାନେ ବ୍ଲାଷ୍ଟିଂ ହେଇକି ସମ୍ପୂର୍ଣ୍ଣ କାନ୍ଥ ଭାଙ୍ଗିଗଲାଣି। ଆମର ସେ ୱାଲ୍ ଯେଉଁ ତଳେ ଯେଉଁ ଇଏ ହେଇଛି, ସେଟା ସବୁ ଫାଟିଗଲାଣି। ରୁଟ୍ରେ ଗାଁରେ ରୁଟ୍ ସବୁ ଫାଟିଗଲାଣି।
ଗାଁରେ ଘର ଅବସ୍ଥା?
ଘର ଅବସ୍ଥା ବି ବହୁତ ଜଟିଳ ହେଇଗଲାଣି। ଅବସ୍ଥା ଏମିତି ଯେ ମାନେ କାନ୍ଥ ଆଉ ୱାଲ୍ ରହୁନାହିଁ, ୱାଲ୍ ରହୁନାହିଁ, ଟୋଟାଲ୍ ଫାଟିକି ଦୁଇ ଫାଳ ହେଇଗଲାଣି।
ଓକେ, ନିଶ୍ଚିତ ଭାବେ ଆଉ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ ଆପଣଙ୍କ ଗାଁରେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି? ଯେଉଁ ଆପଣ ଯେଉଁ ପଥର ଖାଦାନ ଚାଲିଲେ ଇଏ ସବୁ, ଆଜ୍ଞା ମୋତେ ପ୍ରଥମ ଗୋଟେ କଥା କୁହନ୍ତୁ, ଇଏ ଯେଉଁ ଖାଦାନ ଚାଲିଛି ଇଏ ଲିଗାଲ ନା ଇଲିଗାଲ?
ଏସବୁ ଇଲିଗାଲ ଚାଲିଛି।
ଇଲିଗାଲ ଚାଲିଛି। ପ୍ରଶାସନ କିଛି କହୁନି?
ସେମିତି ଆସିକି ତ ଦେଖିକି ଯାଉଛନ୍ତି। ଆଉ କିଛି କ୍ଷତି ବୋଲି ଘର କ୍ଷତି ହେଉଛି।
କ୍ଷତି କ'ଣ ହେଉଛି? ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେଉଁ ଶାରୀଶୁଆ ପାହାଡ଼, ମୋ ପଛପଟେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଶାରୀଶୁଆ ପାହାଡ଼ ଯେଉଁଠି ମାଫିଆମାନେ ଦିନ ରାତି ଏକ କରି ଲୁଟିବାରେ ଲାଗିଛନ୍ତି। ତେବେ ପ୍ରଶାସନ ଜାଣତରେ କି ଅଜାଣତରେ ଇଏ ଏବେ ପ୍ରଶ୍ନ ସୃଷ୍ଟି କରିଛି। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।